ଜୟ ଜଗନ୍ନାଥ। ଦେଖି ଆଜ୍ଞା, ନା କୁହନ୍ତୁ।
ମୋ ନାଁ ଅନନ୍ତ ବାରିକ, ପିପିଲି, ଆମର ପୁରୀ ଡିଷ୍ଟ୍ରିକ୍ଟ।
ଅନନ୍ତ ବାରିକି, ପିପିଲି, ପୁରୀ। ପିପିଲି କ'ଣ ଅନ୍ତପୁର?
କଣ୍ଟି।
କଣ୍ଟି, କଣ୍ଟି।
ଏଠି ଅନୁଭୂତି କହିଥିଲି, ଆମେ 5 ଜଣ ମଣିଷ ପୁରା ଦୟା ନଦୀରେ ସଲିଳ ସମାଧି ହେଇଯାଇଥାନ୍ତୁ।
ମାନେ କଣ୍ଟି ଯୋଉ ରାମଲୀଳା ହୁଏ ସେଇଠି ତ?
ଆଜ୍ଞା। ଜୀବନର ବହୁତ ମାନେ ଦୁଃଖ କହିବି ନା ସୁଖ କହିବି?
ନାଇଁ, ଯାହା ଅଙ୍ଗେ ନିଭେଇଛ ତାହା କୁହ।
ସେଇ କଥା କହୁଛି, ଆଗ ଦୁଃଖଟା କହୁଛି। ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥାଏ, ଆମେ 5 ଜଣ ବାପା ବୋଉଙ୍କର, ଆମେ 5 ଜଣ ପୁଅ ଝିଅ, ମୁଁ ଏକୁଟିଆ ପୁଅ, 4ଟା ଝିଅ। ସେତେବେଳେ ଚତୁର୍ଥ କ୍ଲାସ୍ରେ ମୁଁ ପଢ଼ୁଥାଏ। ବାପା ଏଠି ଆମର ତାଙ୍କ ଘର ହେଉଛି, ପପର ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ସେ ସେଠି ଜାଗା ବାଡ଼ି ସବୁ ବିକ୍ରି କରିଦେଇକି ଏଠି ଆସିକି ସେବାବନ୍ଦୀ କରି, ଆମ ବାରିକ ଲୋକ ତ, ତେଣୁକରି ଏଠି ସେବାବନ୍ଦୀ କରି ରହିଲେ। ରହିବା ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲି। ବାପା ଯେତେବେଳେ 200 ଟଙ୍କା ମଜୁରୀ ଆଣନ୍ତି, ଆମେ 5 ଜଣ ମଣିଷ ଖାଇବୁ, ଆମେ ପାଞ୍ଚ ଜଣ ମଣିଷ ଖାଇବାକୁ ପାଉନୁ। ତେଣୁକରି ବାପା ତାଙ୍କ ଗାଁକୁ ନେଇଗଲେ, ଆଉ ଥରେ ତାଙ୍କ ଗାଁକୁ ନେଇଗଲେ, ଆମ ଷ୍ଟେସନରେ ଖଲିକୋଟ ଷ୍ଟେସନରେ ଧରିଲେ, ଟିକେଟ୍ ହେଇନି, ସେଠୁ ଯାଉ ସେ ଟିଟି ଛାଡ଼ିଦେଲେ। ସେଦିନ ଗୋଟେ ଷ୍ଟେସନରେ ରହିଲୁ, ଗୋଟେ ଛତା ବିକ୍ରି କରିକି ଆମକୁ ଆଣିକି ମିଲ୍ସ 2 ଜଣ ଯୋଡ଼ା ମିଲ୍ସ ଆଣିକି 5 ଜଣଙ୍କୁ ଖାଇବାକୁ ଦେଲେ। ସେଇଟା ଦୁଃଖ ହେଲା, ବେଶୀ ବେଶୀ ସମୟ ହେଲା। ସେଠୁ ଆସିଲି ରିଟର୍ଣ୍ଣ ହେଇକି ଏଠି ମୁଁ ପଢ଼ୁଥିଲି ତ, ଏଠି ମୋ ପିଲାମାନେ ସବୁ ସାଙ୍ଗସାଥି ଗୋଟେ ମନେ ପଡ଼ିଲା, ସେଠି ରହିଲୁ। ସେ ପ୍ରଭୁଙ୍କର ଆଶୀର୍ବାଦ, ହଁ, ଏଠି ଟିକେ ଭଲ ସୁଖ ଆସିଗଲା। ମୁଁ ଚାକିରି କଲି, ଚାକିରି କରିକି କିଛିଟା ଜମିବାଡ଼ି କିଣିଲି। ଆଉ ଦୁଇ ବଖରା ଘର, ଏମିତି ଘର ଆମେ ସିଧା ଘର ଭିତରକୁ ଯାଇପାରୁନୁ, ନଇଁ ନେଇ ତା ଭିତରକୁ ଯିବୁ। ବର୍ତ୍ତମାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦୋତଲା ବିଲ୍ଡିଂ, 14-15 ଘର କରୁଛୁ। ପ୍ରଭୁଙ୍କର ଆଶୀର୍ବାଦ ନହେଲେ କିଛି ହେଇପାରିବନି।
ଆଉ ଯୋଉ ଜଳ ସମାଧି ନେଇଯାଉଥିଲ, କେମିତି କ'ଣ ହେଲା? ପାଣିରେ କ'ଣ ଭାସି ଯାଉଥିଲ?
ସେତେବେଳେ ତ ଦୟା ନଈରେ ପାଣି ଆସୁଛି ଏରି, ପାଣି ଆସିବା ଭିତରେ ବାପା ଆମକୁ ନେଇକି ଯାଉଛନ୍ତି, ହଁ, ନେଇକି ଯାଉଛନ୍ତି। ସେ ସମୟରେ ପାଣି ପାଡ଼ିଆ ଭିତରେ ପାଣି ଓଭର ହେଇଗଲା। କେମିତି ପ୍ରକାର କ'ଣ କରିଗଲି, 2 ଜଣ ଆମେ କାନ୍ଧରେ ବସୁଛୁ, ଆଉ ଜଣେ ହାତରେ ଧରିକି ବାପା ନେଉଛନ୍ତି। ସେଠି ଗୋଟା ଧକ୍କା ପକେଇଲେ ଆମେ ଉପରକୁ ଉଠିଗଲୁ, କଣ୍ଟି ପଟକୁ ଯାଉଥିଲୁ ସିଆଡ଼େ। ଏଇଥିରୁ ବଞ୍ଚିଲୁ ବହୁତ ଜଗନ୍ନାଥ।
କ'ଣ କହିବାକୁ ଚାହିଁବ ସମସ୍ତଙ୍କୁ?
ସମସ୍ତଙ୍କୁ ଜଗନ୍ନାଥ ଉପରେ ବହୁତ ବିଶ୍ୱାସ କରନ୍ତୁ, ଜଗନ୍ନାଥ ନିଶ୍ଚୟ ଯାହା ତୁମର ଅସୁବିଧା ସୁବିଧା ସେ ପୂର୍ଣ୍ଣ
ସବୁ ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ କେବଳ ଜୟ ଜଗନ୍ନାଥ ସାର୍ ଦେଖେ, ଆଉ କୌଣସି ସିରିଏଲ୍ ଦେଖେନି।
ଦେଖ ମନା ନାହିଁ, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖୁଥା। ଆମେ କହିବୁ ହଁ, ନିଶ୍ଚିତ ମହାପ୍ରଭୁଙ୍କୁ ଦର୍ଶନ କରୁଥ, ମହାପ୍ରଭୁଙ୍କ କୃପା ପ୍ରାପ୍ତି ହେଉଥାଉ। ବାହ୍ୟ ଲୀଳା ଯାହା ସବୁ ବାହାର ଦିବ୍ୟ ଲୀଳା ତାକୁ ଟିକେ ଦର୍ଶନ କରିକି ନିଜ ଜୀବନକୁ ଧନ୍ୟ ମନେ କର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।